ବନ୍ଧୁ, ଯାହାକି ଏବେ ସିଏମ କିଷାନ ଯୋଜନା
ନାଁ ପରିବର୍ତ୍ତନ ହୋଇ ଆମ ସିଏମ୍, ନୂତନ ସିଏମ୍ ଯାହାକି ମୋହନ ଚରଣ ମାଝୀ, ତ ତା ନାମ ପରିବର୍ତ୍ତନ କରି କରିଛନ୍ତି ସିଏମ କିଷାନ ଯୋଜନା। ତ ଏହି ସିଏମ କିଷାନ ଯୋଜନାକୁ ନେଇକି ଲୋକମାନଙ୍କ ମଧ୍ୟରେ ମଧ୍ୟ ବହୁତ କିଛି ଦ୍ୱନ୍ଦ୍ୱ ଚାଲିଛି। ତ ଏହି ସିଏମ୍ ଯୋଜନା କାହାକୁ ମିଳିବ, ଯାହାକି ଆଗରୁ ଯେଉଁ ପୁରୁଣା ଆପ୍ଲାଏ ହେଇଥିଲା କାଳିଆ ଯୋଜନା, ଏହି ଲିଷ୍ଟ ହିସାବରେ ଆମକୁ ଆସିବ କି ନୂଆ ଆଉ ଥରେ ଆପ୍ଲାଏ ହେବ, ଏମିତି ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଲୋକମାନଙ୍କ ମନରେ ଉଙ୍କି ମାରିଛି। ତ ସେସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ କ୍ଲିଅର୍ କରିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଯଦି ଆପଣ ପ୍ରଥମ ଥର ପାଇଁ ଏବେ ଏହି ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଏହି ସିଏମ କିଷାନ ଯୋଜନା ଆମ ନୂତନ ମୁଖ୍ୟମନ୍ତ୍ରୀ ନୂଆ ଲିଷ୍ଟରେ ଆଲୋଚନା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆପଣ ତ ବହୁତ କିଛି ଫେକ୍ ନ୍ୟୁଜ୍ ଦେଖୁଥିବେ, ତ ଏଥିରେ ସବୁଠୁ ବଡ଼ କଥା ହେଉଛି କି ଏହି ସିଏମ କିଷାନ ଯୋଜନାଟି ଯେଉଁ ଭୂମିହୀନ ଆଉ ଚାଷ ଜମି ପାଇଁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଚାଷ ଜମିକି ଯଦି ଆମେ ଦେଖିବା, ତ ଦୁଇଟି ବିଭିନ୍ନ କିସ୍ତି, ଯାହାକି 4000 ଆର୍ଥିକ ସହାୟତା ସିଏମ କିଷାନ ଯୋଜନା ତାଲିକା 2024-25 ଅନ୍ତର୍ଗତ ମନୋନୀତ କୃଷକ ହେବ, ଯାହାକି ଚାଷ ଜମି ଥିବା ଲୋକମାନଙ୍କୁ 4000 ଟଙ୍କା ପ୍ରଦାନ କରାଯିବ। ଯଦି ଭୂମିହୀନ ଯେଉଁମାନେ ଅଛନ୍ତି, ସେମାନେ ତ ପିଏମ୍ କିଷାନ ପାଇବେନି ନା, କେବଳ ସିଏମ୍ କିଷାନଟି ପାଇବେ। ତ ସେମାନଙ୍କୁ 12,500ର ଆର୍ଥିକ ସହାୟତା ସିଏମ କିଷାନ ଯୋଜନା ତାଲିକା 2024 ଭୂମିହୀନ ଚାଷୀମାନଙ୍କୁ ଦିଆଯିବ। ଏମାନଙ୍କୁ 12,500 ଟଙ୍କା ଦିଆଯିବ, କାହିଁକିନା ଏମାନେ ସିଏମ କିଷାନ ଯୋଜନାକୁ ଛାଡ଼ିଦେଲେ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ, ଏମାନେ ଯେହେତୁ ଭୂମିହୀନ। ତ ଯଦି ଆମେ ଏଇ ସିଏମ କିଷାନ ଯୋଜନାର ଫିଚର୍ସକୁ ଦେଖିବା, ତ ଯାହାକି 2024-25 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ରାଜ୍ୟ ବଜେଟ୍ ଉପସ୍ଥାପନରେ ଏହି ସିଏମ କିଷାନ ଯୋଜନା ଘୋଷଣା କରାଯାଇଥିଲା। ପୂର୍ବରୁ ଏହି ଯୋଜନା ଯାହାକି ରାଜ୍ୟ ସରକାର ଆରମ୍ଭ କରିଥିଲେ କାଳିଆ ଯୋଜନା ପାଇଁ, ଓଡ଼ିଶା ସିଏମ କିଷାନ ଯୋଜନା ହେଉଛି ନୂଆ ନାମ ତାର, ସେଇ ଯୋଜନା ତା ନୂଆ ମୋଡ଼ିଫାଇ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ଯାହାକି ସଂଗୃହୀତ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯିବ। ଯଦି ଏହି ଯୋଜନାଟାକୁ କେଉଁମାନେ ପାଇବେ ଦେଖିବା, ଯେଉଁ ରଖିଛନ୍ତି ଭୂମିହୀନ ଚାଷ ଜମି ପାଇଁ ଛୋଟ ଛୋଟ ଛେଳି ପାଳନ କରୁଥିବା unit, mini solar unit, decorative unit, ମତ୍ସ୍ୟଜୀବୀଙ୍କ ପାଇଁ ମତ୍ସ୍ୟ କିଟ୍, ମୂଷା ଚାଷ, ମହୁମାଛି ଇତ୍ୟାଦି ଜଡ଼ିତ ସମସ୍ତ ଭୂମିହୀନ କୃଷକଙ୍କୁ 12,500 ଦିଆଯିବ। କାହିଁକି ଯେହେତୁ ତାଙ୍କର ଚାଷ ଜମି ନାହିଁ, ଏମାନେ ପିଏମ୍ କିଷାନ ଯୋଜନା ପାଇବେନି, କେବଳ କାଳିଆ ପାଉଥିଲେ। ତ ସେଥିପାଇଁ ୟାଙ୍କୁ ଏକାଥରେ କେତେ ନା 12,500 ଏକାଥରେ ଦିଆଯିବ। ଏହି ଯୋଜନା କାର୍ଯ୍ୟାନ୍ୱୟନ ପାଇଁ ଓଡ଼ିଶା ଏବଂ ରାଜ୍ୟ ସରକାର 1935 କୋଟି ଟଙ୍କା ବଜେଟ୍ ସ୍ଥିର କରିଛନ୍ତି। ତ ଯଦି ଆମେ ଦେଖିବା ଏହି ଯୋଗ୍ୟତା ଓ ମାନଦଣ୍ଡ ଯଦି ଆମେ ଦେଖିବା, ତ ଆବେଦନକାରୀ ଯାହାକି ନିଶ୍ଚିନ୍ତ ଭାବରେ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହେଇଥିବା ଏକାନ୍ତ ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ ହେଉଛି ଆବଶ୍ୟକ ଆବେଦନକାରୀ ନିଶ୍ଚିନ୍ତ ଭାବରେ ତ ଓଡ଼ିଶା ରାଜ୍ୟର ଏକ କ୍ଷୁଦ୍ର ଏବଂ ପ୍ରାନ୍ତର କୃଷକ ହେବା ଆବଶ୍ୟକ। ଯଦି ଡକୁମେଣ୍ଟକୁ ଆମେ ଦେଖିବା, ଏହି ଯୋଜନା ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ କରୁଛି, ତ ଯେହେତୁ ନୂଆ ସରକାର କିଛି ଗାଇଡ଼ଲାଇନ୍ ମଧ୍ୟ ଚେଞ୍ଜ କରୁଛନ୍ତି, ତ ସର୍ବପ୍ରଥମେ ଆଧାର କାର୍ଡ଼, ଦ୍ୱିତୀୟରେ ରେସନ କାର୍ଡ଼, ତୃତୀୟରେ ମୋବାଇଲ ନମ୍ବର, 4 ନମ୍ବରରେ ବିଦ୍ୟୁତ ବିଲ୍ ବା ଲାଇନ୍ ବିଲ୍, 5 ନମ୍ବରରେ ଠିକଣା ପ୍ରୁଫ୍, 6 ନମ୍ବରରେ ପ୍ୟାନ୍ କାର୍ଡ଼। ଇଏ କିଛି ନୂଆ ଟିକେ ଗାଇଡ଼ଲାଇନ୍ ରଖିଛନ୍ତି। କିଏ କରିଛନ୍ତି ବର୍ତ୍ତମାନ ପାଇଁ ନୂଆ ଉପରେ? ତ ଯୋଜନା ନାଁ ହେଉଛି ଓଡ଼ିଶା ସିଏମ କିଷାନ ଯୋଜନା ତାଲିକା। କାହା ଦ୍ୱାରା ପରିଚାଳିତ ହେଉଛି ନା ଓଡ଼ିଶା ରାଜ୍ୟ ସରକାର। ଉଦ୍ଦେଶ୍ୟ କ'ଣ? ହିତାଧିକାରୀଙ୍କ ତାଲିକା ଯାଞ୍ଚ କରନ୍ତୁ, ଯାହାକି ହିତାଧିକାରୀ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଦେଇଦେଉଛି, ଯାହାକି kalia.odisha.gov.inରେ ମଧ୍ୟ ସେ ଶୋ କରୁଛି। ତ ସିଏମ କିଷାନ ଯୋଜନାରେ ଯଦି ଆମେ ଦେଖିବା, କାଳିଆ ଆଇଡ଼ି, ଗାଁର ନାଁ, ହିତାଧିକାରୀର ନାମ, ପିତା ସ୍ୱାମୀଙ୍କ ନାମ ଦେଇଦିଅନ୍ତୁ ଗୋଟେ, ଲିଙ୍ଗ। ଯଦି ବିବରଣୀ ଆମେ ଦେଖିବା, ତ ଏହି ସିଏମ କିଷାନର ପାଇଁ ଆପଣ ଚାହିଁଲେ ଯୋଗାଯୋଗ ମଧ୍ୟ କରିପାରିବେ। ନମ୍ବର ଡିସ୍କ୍ରିପସନ୍ ଦେଇଦେଉଛି, 08061174222ରେ ଆପଣ କଲ୍ ମଧ୍ୟ କରିପାରିବେ। ତ ଏହି ସିଏମ୍ ଯୋଜନା ଯାହାକି ଆବେଦନକାରୀ କେବଳ ସେମାନଙ୍କର ଜିଲ୍ଲା ଏବଂ ବ୍ଲକ ଏବଂ ଗ୍ରାମ ପଞ୍ଚାୟତରେ ପ୍ରବେଶ କରିବା ଆବଶ୍ୟକ କରନ୍ତି ଏବଂ ସିଏମ କିଷାନ ତାଲିକା 2023-24 ଯାଞ୍ଚ କରିବା ପାଇଁ।
ରଖାହେଇଛି, ଯାହାକି ସେମାନେ ଏଇ ବ୍ଲକ, ଜିଲ୍ଲା ଏମାନଙ୍କ ସବୁ ଯାଞ୍ଚ କରିବେ। ଆଶା କରୁଛି କି ଆଜିର ଏହି ପିଏମ୍ କିଷାନ ଯେଉଁ ସିଏମ୍ କିଷାନକୁ ନେଇ ଯେକୌଣସି ଛୋଟ ସବୁ ଅପଡ଼େଟ୍ ଆପଣମାନେ ବୁଝିପାରିଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ସିଏମ କିଷାନ ଯୋଜନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବେ। ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନଙ୍କ ଘରେ ଥିବା ବାପାମାନେ ଏଇ ସିଏମ କିଷାନ ଯୋଜନା ତାଲିକାରେ କ୍ଲିଅର୍ ହୋଇପାରିବେ। ଆଉ ଭିଡ଼ିଓ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ଚାହିଁଲେ କମେଣ୍ଟରେ ମତାମତ ଦେଲେ ଆମେ ତା'ର ପ୍ରତି ଉତ୍ତର ଦେବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।